ବେଳାଭୂମିରେ ପ୍ରବଳ ଜୁଆର ମାଡ଼, ଅବକ୍ଷୟ ହେବାରେ ଲାଗିଛି ବେଳାଭୂମି। ବିଶେଷ କରି ସ୍ୱର୍ଗଦ୍ୱାର ଅଞ୍ଚଳରେ 200 ମିଟର ବେଳାଭୂମି ସମୁଦ୍ରରେ ଲୀନ ହୋଇଛି। ଫଳରେ ସ୍ୱର୍ଗଦ୍ୱାର ରାସ୍ତା ପ୍ରତି ବିପଦ ସୃଷ୍ଟି ହୋଇଛି। ପ୍ରାୟ ପ୍ରତିବର୍ଷ ଏହି ସମୟରେ ସମୁଦ୍ରରେ ପ୍ରବଳ ଜୁଆର ଆସି ବେଳାଭୂମି ଅବକ୍ଷୟ ହେବା ଦେଖାଯାଉଛି। ଆଗକୁ ପୂର୍ଣ୍ଣିମା ଥିବାରୁ ସମୁଦ୍ର ଅଧିକ ଜୁଆରିଆ ହେବା ଆଶଙ୍କା କରାଯାଉଛି। ତେବେ ଗତ ଏକ ସପ୍ତାହ ହେଲା ବେଳାଭୂମିରେ ଏଭଳି ପରିବର୍ତ୍ତନ ଲକ୍ଷ୍ୟ କରାଯାଉଥିବା ମତ୍ସ୍ୟଜୀବୀ ଓ ଲାଇଫ୍ ଗାର୍ଡ କହିଛନ୍ତି।
ମୁଁ ଦେଖିବାକୁ ଆସୁଛି, ଏ ବର୍ଷକୁ ଥର ଏମିତି ହୁଏ। ଆକ୍ଚୁଆଲି କଥା କ'ଣ କି, ବର୍ଷକୁ ବର୍ଷକୁ ମୁଁ ଦେଖିବା ସମୟରେ ସେଇ ଜାଗାଟା ରିସ୍କ ଭଳିଆ ଟିକେ ହୁଏ। ଦୋକାନ ସବୁ ନେଇଯାଏ, କିଛି ଅସୁବିଧା ନାହିଁ। କିନ୍ତୁ ଏଇ ଜାଗାଟା ସେଇ ଜାଗାଟା ପୁରା କାଲ କରିଦେବ, କିଛି ଅସୁବିଧା ନାହିଁ। ସେଇ ଜାଗାଟା କ'ଣ କି, ସେ ମଶାଣ ଦ୍ୱାର ସକାଶେ ସେଇ ଜାଗାଟା କାଲ। ସବୁ ବର୍ଷ ମୁଁ ଦେଖିବାକୁ ସବୁ ବର୍ଷ ସେ ଜାଗାଟା କାଲ କରୁଛି।
ସକାଳୁ ଜୁଆର ହେଉଛି, ଜୁଆର କମୁଛି, ଏମିତି ପାଣି ଜାଗାଟା ଖାଇ ଦେଉଛି ଆଜ୍ଞା, ଏଇଟା ଏକା।
ଏଇଟା ପ୍ରତିବର୍ଷ ହେଉଛି?
ହଁ, ପ୍ରତିବର୍ଷ ଆଜ୍ଞା ସାର୍, ସବୁ ପ୍ରତି ମାସ ଜୁଆର ହେଲେ ଜୁଆର ସେ କାନ୍ଥ ନାଗିବ, ଜୁଆର ଟାଇମ୍ ହେଲେ। ଏବେ ପାଣି କମ, ଏବେ ନକ ଦେଖନ୍ତୁ, କୁଆଡ଼େ ଯାଇ ଦେଖନ୍ତୁ,